ଜୟ ଜଗନ୍ନାଥ ଭାଇମାନେ, ଆଜି କାର୍ତ୍ତିକ ମାସ, ଆପଣମାନଙ୍କୁ ଶୁଭ ସକାଳ। ଏବେ ପଞ୍ଚୁକ ଚାଲିଛି ଆଉ ଆଜି ବାହାରିଲୁ ଆଜ୍ଞା ପଞ୍ଚୁକରେ ଆମେ ବ୍ରହ୍ମଗିରି, ସେଠି ପଞ୍ଚୁପାଣ୍ଡବ ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜିର ବ୍ଲଗ୍ଟା ହେଉଛି ପଞ୍ଚୁପାଣ୍ଡବ। ଭାଇମାନେ, ଆଜି DSS Puri Sushant ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ହେଉଛି ଆଜ୍ଞା, ଆଜି ଚାଲିଲୁ ପଞ୍ଚୁପାଣ୍ଡବ ବ୍ରହ୍ମଗିରି। ଏଇ କାର୍ତ୍ତିକ ମାସରେ ପଞ୍ଚୁପାଣ୍ଡବଙ୍କୁ ଦର୍ଶନ କଲେ ବହୁତ ଭଲ ହୋଇଥାଏ ବୋଲି ପୁରାଣ ଇଏରେ ଧାରଣା ଥାଏ। ତେବେ ଆମେ ବାହାରିଲୁ ପଞ୍ଚୁପାଣ୍ଡବ। ଜୟ ଜଗନ୍ନାଥ। ଏବେ ଆସିଗଲୁ ଆମର ଯୁଧିଷ୍ଠିରଙ୍କ ପୀଠସ୍ଥଳୀ। ପ୍ରଥମେ ଯେଉଁ ପଞ୍ଚୁପାଣ୍ଡବ, ପ୍ରଥମେ ଆରମ୍ଭ କଲୁ ଆମର ସୁନାମାଇ ପାଖରେ ଯୁଧିଷ୍ଠିର ମନ୍ଦିର। ଏବେ ମୁଁ ଦେଖାଉଛି ଆପଣଙ୍କୁ। ଆସିଛୁ ଆମର ସହଦେବ ପୀଠ, ସହଦେବ ମନ୍ଦିର। ଆଜ୍ଞା ଦେଖିଲେ, ଏଇଟା ସହଦେବ ମନ୍ଦିର। ଆଉ ଏଠି ଆଜ୍ଞା ଅର୍ଜୁନ ରହୁଛନ୍ତି। ଏ ଆମର ନକୁଳ ରହୁଛନ୍ତି, ଯେଉଁ ଯାହାଙ୍କ ନାମ ନାଗେଶ୍ୱର ନାମରେ ପରିଚିତ, ନାଗେଶ୍ୱର ମହାଦେବ। ଏବେ ଯାଉଛୁ ଦର୍ଶନ କରିବାକୁ। ଇଏ ହେଉଛି ଭୀମଙ୍କ ଜାଗା, ଯାହାକୁ ଆମେ ଭୀମେଶ୍ୱର ନାମରେ ଜାଣୁଛୁ, ଭୀମେଶ୍ୱର ମନ୍ଦିର। ଏବେ ସରିଗଲା ଆମର ପଞ୍ଚୁପାଣ୍ଡବ ଦର୍ଶନ। ଲାଷ୍ଟ ଥିଲା ଆମର ଭୀମ, ଯେଉଁ ଆମେ ଭୀମସେନ ନାମରେ ପରିଚିତ, ତାଙ୍କୁ ଦର୍ଶନ କଲୁ। ଏବେ ପଞ୍ଚୁପାଣ୍ଡବ ତ ସରିଗଲା, ଏବେ ଦ୍ରୌପଦୀ। ଆଜ୍ଞା, ଦ୍ରୌପଦୀ କିଏ ଆପଣଙ୍କୁ ଗଲେ ମୁଁ ଜଣେଇବି। ଏବେ ଦ୍ରୌପଦୀଙ୍କ ପାଖକୁ ଯାଉଛୁ। ଇଏ ହେଉଛି ମା ଦ୍ରୌପଦୀଙ୍କ ମନ୍ଦିର। ଆଜ୍ଞା ହଁ, ଦ୍ରୌପଦୀ ଆଉ କେହି ନାହାନ୍ତି, ଆମର ମା ହରଚଣ୍ଡୀ ରୂପେ ପରିଚିତ ମା ଦ୍ରୌପଦୀ। ଏ ପଞ୍ଚୁପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ, ସିଏ ଆମର ମା ହରଚଣ୍ଡୀ ରୂପେ ପ୍ରସିଦ୍ଧ। ଆଜ୍ଞା, ଆଜି ପଞ୍ଚୁକରେ ଆସିଥିଲୁ ପଞ୍ଚୁପାଣ୍ଡବ ଦର୍ଶନ କରିବାକୁ। ପଞ୍ଚୁପାଣ୍ଡବ ଦର୍ଶନ ସରିଗଲା। ଏବେ ମା ଦ୍ରୌପଦୀ, ଯିଏକି ଆମର ବାଲି ହରଚଣ୍ଡୀ ରୂପରେ ପରିଚିତ, ମାଆଙ୍କୁ ଟିକେ ଦର୍ଶନ ହେଲା। ଏବେ ସରିଗଲା ଆମ ଦର୍ଶନ ସବୁ ପଞ୍ଚୁକରେ। ଆଜ୍ଞା, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ନାଁ ହେଲା @DSSPuriSushant। ଆଉ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବ ଆସନ୍ତା ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।